ତ ଚାଲନ୍ତୁ, ଆଜି ଆମେ ଯେଉଁ RST main ପାଇଁ ଯେଉଁ ଓଡ଼ିଆ ଗ୍ରାମାରର କି କିଛି ଡିସ୍କସନ୍ କରୁଥିଲେ, ଆଜି ତାର କ'ଣ କରିବା ନା ବାକ୍ୟ ପରିଚିତି ବିଷୟରେ କି ଟିକେ ଡିସ୍କସନ୍ କରିନେବା। ତ ସାଧାରଣତଃ ଆମେ ଏସବୁ ପାଠ ଆଗରୁ ଜାଣିଛୁ, କିନ୍ତୁ ଏବେ ଟିକିଏ ଖାଲି ରିଭିଜନ୍ କରିଦେଲେ ଏକ୍ଜାମ୍ ପାଇଁ ଆମେ ରେଡ଼ି ହେଇଯିବୁ। ତ ବାକ୍ୟ କେତେ ପ୍ରକାରର? ଆପଣ ଯେତେବେଳେ ଛୋଟବେଳଠୁ ବି ପଢ଼ିଛନ୍ତି, ଜାଣିଛନ୍ତି ବାକ୍ୟ କେତେ ପ୍ରକାରର ହୋଇଥାଏ ନା ବାକ୍ୟ ହୋଇଥାଏ ତିନି ପ୍ରକାରର: ସରଳ, ଯୌଗିକ, ଜଟିଳ। ତେଣୁ ଆମେ ଏଇ ସରଳ, ଯୌଗିକ, ଜଟିଳ ସବୁଯାକ ବାକ୍ୟ ବିଷୟରେ କି କିଞ୍ଚିତ କିଞ୍ଚିତ ଟିକେ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ କି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ କରିନେବେ। ତ ଚାଲନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ସରଳ ବାକ୍ୟ ବିଷୟରେ କି। ତ ସରଳ ଯେଉଁଟାକି ଆମର ଇଂଲିଶରେ ମଧ୍ୟ କୁହାଯାଏ କ'ଣ? Simple sentence. ତ ସରଳ ବାକ୍ୟ କାହାକୁ କୁହାଯାଏ? ଏଇଟା ମନେ ରଖିବେ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ କ'ଣ କୁହାଯାଏ? ସରଳ ବାକ୍ୟ ବୋଲି କୁହାଯାଏ। ଆମେ ୟା ପୂର୍ବରୁ କ୍ରିୟା ପଢ଼ିଛେ, ଆଉ କ୍ରିୟାରେ ମଧ୍ୟ ଦୁଇ ପ୍ରକାରର ଯେଉଁ ସମାପିକା କ୍ରିୟା, ଅସମାପିକା କ୍ରିୟା ମଧ୍ୟ ପଢ଼ିଛେ। ତେଣୁ ଆପଣ ଜାଣିପାରିବେ ସମାପିକା କ୍ରିୟା କାହାକୁ କୁହାଯାଏ। ତେଣୁ ସେଇ ଅନୁସାରେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ କ'ଣ କୁହାଯାଏ? ସରଳ ବାକ୍ୟ ବୋଲି କୁହାଯାଏ। ଯେମିତି ଏଠି ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, ସେ ପୁରୀ ଗଲେ, ମୁଁ ଭାତ ଖାଇ ଶୋଇଲି। ତ ଏସବୁ ଗୋଟେ ଗୋଟେ ହେଉଛି କ'ଣ? ସରଳ ବାକ୍ୟ। ତାପରେ ଆମେ ସେକେଣ୍ଡ ନମ୍ବର ଯେଉଁଟାକି ଆସିବେ କମ୍ପାଉଣ୍ଡ ସେଣ୍ଟେନ୍ସ ବା ତାକୁ କୁହାଯାଏ ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟ କାହାକୁ କୁହାଯାଏ? ଆପଣ ସାଧାରଣତଃ ଜାଣିଥିବେ ଯେ ଦୁଇ ବା ତାଠୁ ଅଧିକ ଯେତେବେଳେ ଦୁଇଟା ବାକ୍ୟ ସରଳ ବାକ୍ୟର ସଂଯୋଗ ହୁଏ, ତାକୁ କ'ଣ କୁହାଯାଏ? ଯୌଗିକ ବାକ୍ୟ କୁହାଯାଏ। ତ ସେଇଠି ଆଉ ଗୋଟିଏ କଥା ମନେ ରଖିବେ, ଯେଉଁ ଦୁଇ ବା ତାଠୁ ଅଧିକ ସରଳ ବାକ୍ୟ ସଂଯୋଗ ହେବ, ସେ ଦୁଇଟା ସରଳ ବାକ୍ୟ କ'ଣ କିଏ କାହା ଉପରେ ବି ମାନେ ଡିପେଣ୍ଡ କରୁନଥିବେ, ନିରପେକ୍ଷ ସରଳ ବାକ୍ୟ ହେଇଥିବ। ତ ସେଇ ଅନୁସାରେ ସଂଜ୍ଞା ହେଉଛି କି ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? ଯୌଗିକ ବାକ୍ୟ ବା କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଏଠି ଗୋଟେ କିଛି ବଢ଼ିଆ ସୁନ୍ଦର ଭାବରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ। ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ। ଦେଖନ୍ତୁ, ସକାଳ ହେଲା, ଏଇ ସେଣ୍ଟେନ୍ସଟା ଉପରେ ସୂର୍ଯ୍ୟ ଉଇଁଲେ ବା ପକ୍ଷୀମାନେ ମଧୁର ରାବ କଲେ, ଏଇ ଯେ ତିନିଟା ଯାକ ସରଳ ବାକ୍ୟ ଦିଆହେଇଛି, ତାର ଅର୍ଥ ପାଇଁ କେହି କାହାକୁ ଅପେକ୍ଷା କରିପାରୁନି, ତାମାନେ କରିବା ଦରକାର ହିଁ ପଡ଼ୁନି। ତାମାନେ ସକାଳ ହେଲା ତ ସକାଳ ହେଲାର ମିନିଂଟା ଅଛି, ସିଏ ଆଉ ଡିପେଣ୍ଡ କରୁନି ଯେ ସୂର୍ଯ୍ୟ ଉଇଁଲେ ହେଲେ ହିଁ ସକାଳ ହେଲାର କିଛି ମିନିଂ ଆସିବ। ସେମିତି ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ, ଯଦି କିଛି ବି ଲେଖା ନ ହେଇକି ଖାଲି ଲେଖା ହେବ ଯେ ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ, ତ ଏ ସେଣ୍ଟେନ୍ସର ମିନିଂ ବି କମ୍ପ୍ଲିଟ୍ ଅଛି। ତାମାନେ ସିଏ ଅନ୍ୟ ସେଣ୍ଟେନ୍ସ ଉପରେ ଡିପେଣ୍ଡ କରୁନି। ତାମାନେ ତିନୋଟି ଯାକ ସେଣ୍ଟେନ୍ସ ଅଛି, ସରଳ ବାକ୍ୟ ଅଛି, କିନ୍ତୁ ତିନୋଟି ଯାକ ମିଶିକି ଯେଉଁ ଯୌଗିକ ବାକ୍ୟ ଗଠନ କଲା, ସେଇଥିରେ ତିନୋଟି ଯାକ ସରଳ ବାକ୍ୟ ପରସ୍ପର କ'ଣ ଅଛନ୍ତି? ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି। ଆଉ କ'ଣ ହେଇଥାଏ? ସାଧାରଣତଃ ଯୌଗିକ ବାକ୍ୟରେ କ'ଣ ହେଇଥାଏ? ସରଳ ବାକ୍ୟ ଗୁଡ଼ିକ ଓ, ଏବଂ, କିନ୍ତୁ, କିମ୍ବା, ନଥବା, ଏଗୁଡ଼ିକ ଆମେ ଯେଉଁ ଅବ୍ୟୟ ପଢ଼ିନଥିଲେ କି, ଆମର ଯେଉଁ ସଂଯୋଜକ ଅବ୍ୟୟ ଯେମିତି ସବୁ ପଢ଼ିଥିଲେ, ତା ଭିତରେ କି ଏଇ ଯେଉଁ ଅବ୍ୟୟ କଥା ବି ଆମେ ପଢ଼ିଥିଲେ, ସେଇ ଅବ୍ୟୟ ଦ୍ୱାରା କ'ଣ ହେଇଥାଏ କି ନା ସରଳ ବାକ୍ୟ ଗୁଡ଼ିକ ସଂଯୋଗ ହେଇଥାନ୍ତି। ତାପରେ ଆସନ୍ତୁ ଆମେ ଜାଣିବା କ'ଣ ନା ଜଟିଳ ବାକ୍ୟ ବା କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କୁହାଯାଏ ନା ପରସ୍ପର ସାପେକ୍ଷ, ତାମାନେ ଡିପେଣ୍ଡ କରୁଥିବେ, ପରସ୍ପର ସାପେକ୍ଷ ଦୁଇ ବା ତାଠୁ ଅଧିକ ଖଣ୍ଡ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ କ'ଣ କୁହାଯାଏ? ଜଟିଳ ବାକ୍ୟ ବୋଲି କୁହାଯାଏ। ଆଉ ଜଟିଳ ବାକ୍ୟରେ କି କ'ଣ ଥାଏ? ଦୁଇଟା ପାର୍ଟ ଥାଏ, ଗୋଟେ ହେଉଛି ପ୍ରଧାନ ବାକ୍ୟ, ଆଉ ଗୋଟେ ହେଉଛି ଖଣ୍ଡ ବାକ୍ୟ। ତାମାନେ ପ୍ରଧାନ ବାକ୍ୟ ଯିଏ ପ୍ରିନ୍ସିପାଲ କ୍ଲଜ୍, ଆଉ ସେକେଣ୍ଡ ପାର୍ଟଟା କ'ଣ ହେଉଛି? ଅପ୍ରଧାନ ଖଣ୍ଡ ବାକ୍ୟ ବା ତାକୁ କୁହାଯାଏ ସବଅର୍ଡ଼ିନେଟ୍ କ୍ଲଜ୍ ବୋଲି ମଧ୍ୟ କୁହାଯାଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସେଦିନ ଏପରି ଭୟାବହ ଘଟଣା ଉପସ୍ଥିତ ହେବ। ତାମାନେ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ପାର୍ଟଟା ହେଉଛି ତାର ପ୍ରଧାନ ବାକ୍ୟ, କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। କ'ଣ ଭାବିନଥିଲେ ନା ସେଦିନ ଏପରି ଭୟାବହ ଘଟଣା ଉପସ୍ଥିତ ହେବ ବୋଲି। ତ ଏଇଟା ହେଉଛି ଯେଉଁ ଖଣ୍ଡ ବାକ୍ୟଟା, ସିଏ କାହା ଉପରେ ଡିପେଣ୍ଡ କରୁଛି? ଫାଷ୍ଟ ବାକ୍ୟ ଉପରେ ଡିପେଣ୍ଡ କରୁଛି ଯେ ସେଦିନ କେହି ସ୍ୱପ୍ନରେ ଭାବିନଥିଲେ ଯେ ଏଇଭଳି କିଛି ଘଟଣା ଘଟିବ ବୋଲି। ସେମିତି ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଭଗବାନ ତାହେଲେ କାହାକୁ ସାହାଯ୍ୟ କରନ୍ତି ନା ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍। ତାହେଲେ ଏଇଠି ଆମର ଯେଉଁଟାକି ମେନ୍ ବାକ୍ୟ ବା ପ୍ରଧାନ ବାକ୍ୟ କ'ଣ ରହୁଛି ନା ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍, ସେମାନଙ୍କୁ କ'ଣ କରନ୍ତି ନା ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଯେମିତି ଯେଉଁମାନେ କି କଠିନ ପରିଶ୍ରମ କରନ୍ତି, ସେଇମାନେ ହିଁ କ'ଣ କରନ୍ତି? ତାର ଭଲ ଫଳ ପାଆନ୍ତି। ତ ସେମିତି କଠିନ ପରିଶ୍ରମ କରିବାଟା କ'ଣ ହେବ? ତାର ମେନ୍ ବାକ୍ୟ ହେଲେ ତାର ଖଣ୍ଡ ବାକ୍ୟ କ'ଣ ହେବ? ସେମାନେ ଭଲ ଫଳ ପାଆନ୍ତି। ମୁଁ ଯେତେବେଳେ ଘରେ ପହଞ୍ଚିଲି, ସେତେବେଳେ କେହି ସେଠାରେ ନଥିଲେ। ତ କ'ଣ, ମୁଁ ଯେତେବେଳେ ଘରେ ପହଞ୍ଚିଲି, ସିଏ ହେଉଛି ମେନ୍ ବାକ୍ୟ ବା ଯେଉଁଟାକି ଆମର କ'ଣ ଏଇଠି ଜାଣିଥିଲେ ଯେ ପ୍ରଧାନ ବାକ୍ୟ। ସେମିତି ତାପରେ ସେତେବେଳେ କେହି ସେଠାରେ ନଥିଲେ, ତ ଏଇଟା ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍ ବା ଖଣ୍ଡ ବାକ୍ୟ। ଏଇଗୁଡ଼ାକୁ ଆମେ ଦେଖିଲେ ଜାଣିପାରୁଛେ କ'ଣ ନା ଏଇ ଯେଉଁ ତିନିଟା ବାକ୍ୟ ବିଷୟରେ କି ଆମେ ବହୁତ ଭଲ ଭାବରେ ଜାଣିପାରୁଛେ। ତାହେଲେ ଆଜି ଆମେ କ'ଣ ଜାଣିଲେ ନା ବାକ୍ୟ ରହିଛି ଆମର ତିନି ପ୍ରକାରର, ଗୋଟେ ସରଳ, ଯୌଗିକ ଆଉ ଗୋଟେ ହେଉଛି ଜଟିଳ। ତାର ଯେଉଁ ବାକ୍ୟର ଯେଉଁଟାକି ପରିବର୍ତ୍ତନ ହୁଏ ସରଳ ବାକ୍ୟରୁ ଯୌଗିକ ବାକ୍ୟ, ବା କେଉଁ ଗୋଟେ ବାକ୍ୟ ଦେଇଥିବ, ସେଇଥିରୁ କି ଚିହ୍ନା ପଡ଼ିବା ପାଇଁ ପଡ଼ିବ କି କେଉଁଟା ସରଳ ବାକ୍ୟ, କେଉଁଟା ଯୌଗିକ ବାକ୍ୟ, ସେମିତି ମଧ୍ୟ ଏକ୍ଜାମ୍ରେ ଆସେ। ତ ଆମେ କ'ଣ କରିବା, କାଲିକି ଆମେ କ'ଣ କରିବା, ଏଇ ଯେଉଁ ବାକ୍ୟ ପରିଚିତି ଅଛି, ଏ ବାକ୍ୟ ପରିଚିତିରେ କି ଆମେ ଆଉ କ'ଣ କରିବା, ଆଉ କିଛି ଏକ୍ସଟ୍ରା ତା ବିଷୟରେ କି ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ସରଳ ବାକ୍ୟ ଆଉ କଠିନ ବାକ୍ୟ, ସରି, ଆମର ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ ଏସବୁ ବିଷୟରେ କି ଡିସ୍କସନ୍ କରିବା। Thanks for watching.